ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 10 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, ଗୌତମ ଦାସ ରାଜ୍ୟ ଟପର। ଜେଇଇ ମେନ୍ ପେପର 1 ରେଜଲ୍ଟ NTA ପକ୍ଷରୁ ମଙ୍ଗଳବାର ପ୍ରକାଶ ପାଇଛି। 2021 ଫେବୃଆରୀ 23ରୁ 26 ଯାଏ ହୋଇଥିବା ପ୍ରଥମ ସେସନର ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ଛଅ ପରୀକ୍ଷାର୍ଥୀଙ୍କୁ 100% ନମ୍ବର ରଖିଛନ୍ତି। ତାଲିକାରେ ଓଡ଼ିଶାର ଗୌତମ ଦାସ 99.99% ରଖି ରାଜ୍ୟ ଟପର ହୋଇଛନ୍ତି। 100% ମାର୍କ ରଖିଥିବା ଶିକ୍ଷାର୍ଥୀମାନେ ହେଲେ ଦିଲ୍ଲୀର ପ୍ରଭର କଟାରିଆ, ରଞ୍ଜିମ ପ୍ରବଳ ଦାସ, ଚଣ୍ଡିଗଡ଼ର ଗୁରମିତ ସିଂହ, ରାଜସ୍ଥାନର ସକେତ ଝା, ମହାରାଷ୍ଟ୍ରର ସିଦ୍ଧାନ୍ତ ମୁଖାର୍ଜୀ ଓ ଗୁଜରାଟର ଅନନ୍ତକୃଷ୍ଣ କାଦମ୍ବୀ। ଜେଇଇ ମେନ୍ ପେପର 1 ପରୀକ୍ଷା ଦେଇଥିବା ଶିକ୍ଷାର୍ଥୀମାନେ ଆପ୍ଲିକେସନ ନମ୍ବର ଓ ପାସୱାର୍ଡ ଦ୍ୱାରା ନିଜର ରେଜଲ୍ଟ ଜାଣିପାରିବେ। jeemain.nta.nic.in କିମ୍ବା nta.ac.in website ଯାଇ ଶିକ୍ଷାର୍ଥୀମାନେ NTA score card download କରିପାରିବେ। ନମ୍ବର 2, 4 ଦିନ ବନ୍ଦ ରହିବ ବ୍ୟାଙ୍କ। ଚଳିତ ସପ୍ତାହରେ 4 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ମାର୍ଚ୍ଚ 15 ସୋମବାର, 16 ତାରିଖ ମଙ୍ଗଳବାର 2 ଦିନିଆ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି All India Bank Officers Confederation। ଏନେଇ ସୂଚନା ଦେଇଛନ୍ତି ଏଆଇବିଓସିର ଓଡ଼ିଶା ୟୁନିଟ୍ ସଭାପତି ଦାମୋଦର ନନ୍ଦ। ଏହି 2 ଦିନ ଧର୍ମଘଟ ଯୋଗୁଁ ଅଧିକାଂଶ ପବ୍ଲିକ ସେକ୍ଟର ବ୍ୟାଙ୍କ ଓ ଘରୋଇ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଚଳିତ ସପ୍ତାହର ଦ୍ୱିତୀୟ ଶନିବାର 13 ତାରିଖ ଓ ରବିବାର 14 ତାରିଖ ଛୁଟି ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ମୋଟ ଉପରେ ଚଳିତ ସପ୍ତାହରେ 4 ଦିନ ବ୍ୟାଙ୍କ ଛୁଟି ରହିବ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟରେ ସାମିଲ ରାଜ୍ୟର 5500 ବ୍ୟାଙ୍କର 30,000 କର୍ମଚାରୀ ସାମିଲ ହେବେ। ନମ୍ବର 3, ଦାୟିତ୍ୱ ନେଲେ ପୁଲିସ କମିଶନର, କହିଲେ ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା ଦେବି। ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି 1995 ବ୍ୟାଚ୍ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ ଅବସରରେ ସେ ଟ୍ୱିନ୍ ସିଟି ଜନସାଧାରଣଙ୍କ ଆକୁଣ୍ଠ ସହଯୋଗ ଲୋଡ଼ିଲେ। ସେ କହିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧ ନିୟନ୍ତ୍ରଣକୁ ପ୍ରାଥମିକତା ଦେବି। କଟକ ଭୁବନେଶ୍ୱର ସହରର ଧନ ଜୀବନ ସୁରକ୍ଷା ଆମ ପାଇଁ ବଡ଼ ଦାୟିତ୍ୱ। ଦକ୍ଷ ଅଫିସରଙ୍କ ଉତ୍ତରାଧିକାରୀ ଭାବେ କାର୍ଯ୍ୟ କରିବା ଚ୍ୟାଲେଞ୍ଜିଂ। ପୂର୍ବତନ କମିଶନରଙ୍କ ଅସମାପ୍ତ କାର୍ଯ୍ୟକୁ ପୂରଣ ପାଇଁ ଧ୍ୟାନ ଦେବି ବୋଲି ପ୍ରିୟଦର୍ଶୀ କହିଛନ୍ତି। ନମ୍ବର 4, ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ପାଇଁ ଏମ୍ଓୟୁ। ପାରାଦୀପରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ଲାଷ୍ଟିକ୍ ପାର୍କ ନେଇ ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ଏମ୍ଓୟୁ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 120 ଏକର ଜମିରେ ପାର୍କ ନିର୍ମାଣ ହେବ। ଏଥିପାଇଁ 106 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଡାଉନଷ୍ଟ୍ରିମ୍ ପ୍ଲାଷ୍ଟିକ୍ ଶିଳ୍ପ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହେବ। ପ୍ଲାଷ୍ଟିକ୍ ଆମଦାନୀ ହ୍ରାସ କରିବ ଓ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦେବ। ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ନମ୍ବର 5, 12ରୁ ବଜେଟ୍ ଅଧିବେଶନ, ନେଗେଟିଭ୍ ରିପୋର୍ଟ ଥିଲେ ହିଁ ମିଳିବ ପ୍ରବେଶ ଅନୁମତି। ଆସନ୍ତା 12 ତାରିଖରୁ ବଜେଟ୍ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏଥର ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ମହାମାରୀ ଟେଷ୍ଟ ହେବ। ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାୟକଙ୍କ ଆଣ୍ଟିଜେନ୍ ଟେଷ୍ଟ କରି 2 ଘଣ୍ଟା ଭିତରେ ଦିଆଯିବ ରିପୋର୍ଟ। ଯାହାର ନେଗେଟିଭ୍ ରିପୋର୍ଟ ଆସିବ, କେବଳ ସେମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ ଅନୁମତି ଦିଆଯିବ। କେବଳ ସେମାନେ ହିଁ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। ନମ୍ବର 6, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ, ଦେଶର ସବୁଠୁ ପ୍ରଦୂଷିତ ସ୍ଥଳ ଓଡ଼ିଶାରେ। ଓଡ଼ିଶାରେ ରହିଛି ଦେଶର ସବୁଠୁ ଅଧିକ ପ୍ରଦୂଷିତ ସ୍ଥଳ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦେଶର ଯେଉଁ 112ଟି ସ୍ଥାନ ଚିହ୍ନଟ କରାଯାଇଛି, ସେଥିମଧ୍ୟରୁ ସର୍ବାଧିକ 23ଟି ସ୍ଥାନ ଓଡ଼ିଶାରେ ରହିଥିବା ଜଣାପଡ଼ିଛି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ପକ୍ଷରୁ ନିକଟରେ ଏହି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଦେଶରେ ଅଦ୍ୟାବଧି 112ଟି ପ୍ରଦୂଷିତ ସ୍ଥଳ ରହିଛି। ଏସବୁ ପ୍ରଦୂଷିତ ସ୍ଥଳଗୁଡ଼ିକ ବିଷାକ୍ତ ବିପଜ୍ଜନକ ବସ୍ତୁମାନଙ୍କ ଦ୍ୱାରା ଦୂଷିତ ହୋଇସାରିଛି। ସେଥିମଧ୍ୟରୁ ସର୍ବାଧିକ 23ଟି ପ୍ରଦୂଷିତ ସ୍ଥଳ ଓଡ଼ିଶାରେ ରହିଛି। ଓଡ଼ିଶାର 23ଟି ପ୍ରଦୂଷିତ ସ୍ଥଳ ତାଲିକାରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ସାତଟି ରହିଥିବା ବେଳେ ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ଚାରିଟି ଲେଖାଏଁ, ସମ୍ବଲପୁର ଓ ଗଞ୍ଜାମ ଜିଲ୍ଲାରେ ତିନିଟି ଲେଖାଏଁ, ଝାରସୁଗୁଡ଼ା, କଟକ ଜିଲ୍ଲାରେ ଗୋଟିଏ ଲେଖାଏଁ ପ୍ରଦୂଷିତ ସ୍ଥାନ ରହିଛି। ନମ୍ବର 7, ମୈତ୍ରୀ ସେତୁ ଉଦ୍ଘାଟନ କଲେ ମୋଦି, ଭାରତ ବାଂଲାଦେଶକୁ କରିବ ସଂଯୋଗ। ଭାରତ ବାଂଲାଦେଶ ମଧ୍ୟରେ ତିଆରି କରାଯାଇଥିବା ମୈତ୍ରୀ ସେତୁକୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ବାଂଲାଦେଶ ପ୍ରତିପକ୍ଷ ଶେଖ ହସିନା ମଧ୍ୟ ଉପସ୍ଥିତ ରହିଥିଲେ। ଫେନି ନଦୀ ଉପରେ ତିଆରି ହୋଇଥିବା ବ୍ରିଜ୍କୁ ମୋଦି ଓ ଶେଖ ହସିନା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ନଦୀଟି ଭାରତର ତ୍ରିପୁରା ସୀମାରୁ ବାଂଲାଦେଶକୁ ପ୍ରଭାବିତ ହୋଇଛି। ଏହି ମୈତ୍ରୀ ସେତୁର ଉଦ୍ଘାଟନକୁ ଶେଖ ହସିନା ଐତିହାସିକ ବୋଲି କହିଛନ୍ତି। ସେ ଏହି ଅବସରରେ କହିଛନ୍ତି, ଆମ ପଡ଼ୋଶୀ ଭାରତକୁ ସହଯୋଗ କରିବା ପାଇଁ ବାଂଲାଦେଶ ଦେଇଥିବା ପ୍ରତିଶ୍ରୁତିର ଏହା ପ୍ରତିଫଳନ।
ନମ୍ବର 8, ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମଙ୍ଗଳବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ବେବି ରାଣୀ ମୌର୍ଯ୍ୟଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପ୍ରେସମିଟ୍ କରି ସେ ଏହି ସୂଚନା ଦେଇଛନ୍ତି। 4 ବର୍ଷ ପାଇଁ ଦଳ ତାଙ୍କୁ ଏହି ଦାୟିତ୍ୱରେ ରଖିଥିବାରୁ ସେ ଧନ୍ୟବାଦ ଦେଇଛନ୍ତି। ତ୍ରିବେନ୍ଦ୍ର ସୋମବାର ଦିଲ୍ଲୀ ଗସ୍ତ କରିଥିଲେ। ଏହି ସମୟରେ ସେ ବିଜେପିର ଶୀର୍ଷ ନେତାଙ୍କୁ ଭେଟିଥିଲେ। ଆସନ୍ତା ବର୍ଷ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ଶାସକ ଦଳ ବିଜେପିରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ନମ୍ବର 9, ଶାଶୁଘରେ ସ୍ତ୍ରୀକୁ ମିଳୁଥିବା ପ୍ରତ୍ୟେକ ଆଘାତ ପାଇଁ ସ୍ୱାମୀ ଦାୟୀ, କହିଲେ ସୁପ୍ରିମକୋର୍ଟ। ଶାଶୁଘରେ ଜଣେ ମହିଳାଙ୍କୁ ମିଳୁଥିବା ପ୍ରତ୍ୟେକ ଆଘାତ ପାଇଁ ସ୍ୱାମୀ ଦାୟୀ ରହିବେ। ସୁପ୍ରିମକୋର୍ଟ ଏକ ଘରୋଇ ହିଂସା ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ସହିତ ସ୍ତ୍ରୀକୁ ମାଡ଼ ମାରିଥିବା ଜଣେ ବ୍ୟକ୍ତିଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଶାଶୁ ଘରେ ମହିଳାଙ୍କ ଉପରେ ଅନ୍ୟ କୌଣସି ସମ୍ପର୍କୀୟ ଆକ୍ରମଣ କଲେ ବି ସେଥିପାଇଁ ସ୍ୱାମୀ ହିଁ ଦାୟୀ ରହିବେ। ନମ୍ବର 10, ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ପାଣ୍ଡୁଲିପିର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଉପରେ 21 ଜଣ ବିଦ୍ୱାନଙ୍କ ବ୍ୟାଖ୍ୟା ଥିବା ପାଣ୍ଡୁଲିପିର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଜମ୍ମୁ ଓ କଶ୍ମୀରର ଉପରାଜ୍ୟପାଳ ଶ୍ରୀ ମନୋଜ ସିହ୍ନା ଏବଂ ଜମ୍ମୁ ଓ କଶ୍ମୀରର ଧର୍ମାର୍ଥ ଟ୍ରଷ୍ଟର ଅଧ୍ୟକ୍ଷ ଟ୍ରଷ୍ଟି ଡକ୍ଟର କରଣ ସିଂ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭାରତୀୟ ଦର୍ଶନ ଉପରେ ଡକ୍ଟର କରଣ ସିଂଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ତାଙ୍କର ପ୍ରୟାସ ଜମ୍ମୁ କଶ୍ମୀରର ସେହି ପରିଚୟ ଜୀବନ୍ତ କରିପାରିଛି, ଯାହାକି ବହୁ ଶତାବ୍ଦୀ ଧରି ସମଗ୍ର ଭାରତର ବିଚାର ପରମ୍ପରାକୁ ଆଗେଇ ନେଇଥିଲା। ନମ୍ବର 11, ସେନା ଗୁଳିରେ ଗଡ଼ିଲା ଅଲ୍ ବଦର ଆତଙ୍କୀ। ଜମ୍ମୁ କଶ୍ମୀରର ପୁଲିସକୁ ବଡ଼ ସଫଳତା ମିଳିଛି। ସୋପର ଏନକାଉଣ୍ଟରରେ ଅଲ୍ ବଦର ମୁଖ୍ୟ ଗାନି ଖ୍ୱାଜାର ମୁଣ୍ଡ ଗଡ଼ିଛି। ପୁଲିସ ଏବଂ ସେନାର ମିଳିତ କାର୍ଯ୍ୟାନୁଷ୍ଠାନରେ ଅଲ୍ ବଦର ମୃତ୍ୟୁବରଣ କରିଛି। ଆଇଜି ଏହାକୁ ଏକ ବଡ଼ ସଫଳତା ବୋଲି କହିଛନ୍ତି। କାଶ୍ମୀର ପୋଲିସ ଟ୍ୱିଟ୍ କରି କହିଛି, ସୋପରର ତୁଚର ଏରିଆରେ ଏନକାଉଣ୍ଟର ହୋଇଛି। ସେନା ଓ ପୁଲିସ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 2-3 ଜଣ ଆତଙ୍କବାଦୀ ଗାଁରେ ଲୁଚି ରହିଥିବା ନେଇ ପୁଲିସକୁ ସନ୍ଦେହ ହୋଇଥିଲା। ଏହାପରେ ସେନା ଏବଂ ପୁଲିସ ମିଳିତ ଏନକାଉଣ୍ଟର କରିବା ଆରମ୍ଭ କରିଥିଲେ। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ନିହତ ଆତଙ୍କବାଦୀ ପାଖରୁ ପୁଲିସ ଅସ୍ତ୍ରଶସ୍ତ୍ର, ଗୁଳି ଜବତ ହୋଇଛି। ଖବର ଲେଖା ହେବା ସୁଦ୍ଧା ମିଳିତ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ନମ୍ବର 12, ବିଜେପି ଏଆଇଏଡିଏମ୍କେ ମେଣ୍ଟକୁ ବାଇ ବାଇ କହିଲେ ଅଭିନେତା ବିଜୟକାନ୍ତ। ନିର୍ବାଚନ ପୂର୍ବରୁ ବିଜେପି ଏଆଇଏଡିଏମ୍କେ ମେଣ୍ଟରେ ଫାଟ ସୃଷ୍ଟି ହୋଇଛି। ପୂର୍ବରୁ ବିଜେପି ଏଆଇଏଡିଏମ୍କେ ସହ ମିଶି ତାମିଲନାଡୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଥିବା ଅଭିନେତା ବିଜୟକାନ୍ତଙ୍କ ଡିଏମ୍ଡିକେ ଏବେ ୟୁଟର୍ନ ନେଇଛି। ଆସନ ବୁଝାମଣାକୁ ନେଇ ଅଙ୍କ ନ ଛିଡ଼ିବାରୁ ଡିଏମ୍ଡିକେ ମଙ୍ଗଳବାର ବିଜେପି ଏଆଇଏଡିଏମ୍କେ ମେଣ୍ଟରୁ ଓହରି ଯାଇଛି। ଆସନ ବୁଝାମଣା ପାଇଁ ଡିଏମ୍ଡିକେର ନେତାମାନଙ୍କ ସହ ଏଆଇଏଡିଏମ୍କେ ତିନିଥର ବୈଠକ କରିଥିଲା। ସେମାନେ ଅଧିକ ଆସନ ମାଗିଥିଲେ ହେଁ ଏଆଇଏଡିଏମ୍କେ ନିଜ ଜିଦ୍ରେ ଅଟଳ ରହିଥିଲା। ଏଥିରେ କ୍ଷୁବ୍ଧ ହୋଇ ବିଜୟକାନ୍ତଙ୍କ ଡିଏମ୍ଡିକେ ମେଣ୍ଟକୁ ବାଇ ବାଇ କହିଛି। ତାମିଲନାଡୁର 234ଟି ବିଧାନସଭା ଆସନ ପାଇଁ ଏପ୍ରିଲ 6ରେ ଭୋଟିଂ ହେବ। ନମ୍ବର 13, ସିସିଟିଭିରେ ଦୁର୍ବୃତ୍ତ କଏଦ। ପିପିଇ କିଟ୍ ପିନ୍ଧି ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଗାଡ଼ି ରଖିଥିଲା। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ନିକଟରେ ବିସ୍ଫୋରକ ଖଚିତ ଗାଡ଼ି ରଖିଥିବା ଦୁର୍ବୃତ୍ତ ଜଣକ ସିସିଟିଭିରେ ଧରାପଡ଼ିଛି। ପିପିଇ କିଟ୍ ପିନ୍ଧି ଜଣେ ବ୍ୟକ୍ତି ବିସ୍ଫୋରକ ଗାଡ଼ି ଅମ୍ବାନୀଙ୍କ ଘର ପାଖରେ ପାର୍କିଂ କରିଯାଇଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଫେବୃଆରୀ ଶେଷ ସପ୍ତାହରେ ଅମ୍ବାନୀଙ୍କ ଘର ନିକଟରୁ ଗୋଟିଏ ପରିତ୍ୟକ୍ତ ସ୍କର୍ପିଓ ଠାବ ହୋଇଥିଲା। ନମ୍ବର 14, ମାଗଣା ଗ୍ୟାସ 1500 ଟଙ୍କା ଲେଖାଏଁ ମିଳିବ ବୋଲି ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ ବିଧାନସଭା ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ରାଜନେତାଙ୍କ ପ୍ରତିଶ୍ରୁତି ବର୍ଷାର ପର୍ବ ସେତିକି ବଢୁଛି। ବିରୋଧୀ ଡିଏମ୍କେ ପରେ ତାମିଲନାଡୁର କ୍ଷମତାସୀନ ଏଆଇଏଡିଏମ୍କେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଦଳ କହିଛି ଯେ ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ପ୍ରତି ଘରର ମହିଳାଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇଦେବ। ସେହିପରି ଲୋକଙ୍କୁ ଛଅଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ମିଳିବ। କିନ୍ତୁ କେଉଁ ବର୍ଗର ଲୋକ ଏହି ଯୋଜନାରେ ଲାଭ ପାଇବେ, ସେ ବିଷୟରେ ଦଳ ପକ୍ଷରୁ କିଛି ବି କୁହାଯାଇ ନାହିଁ। ନମ୍ବର 15, ବନ୍ଦ କୋଠରୀରେ ବିନା ମାସ୍କରେ ଏକାଠି ହୋଇପାରିବେ ଲୋକେ, ସର୍ତ୍ତ ଲାଗୁ। ମହାମାରୀ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଆମେରିକା ନୂଆ ନିୟମ ଜାରି କରିଛି। ବନ୍ଦ କୋଠରୀରେ ଏଣିକି ଲୋକମାନେ ବିନା ମାସ୍କରେ ଏକାଠି ହୋଇପାରିବେ। କିନ୍ତୁ ମାସ୍କ ପିନ୍ଧୁନଥିବା ଲୋକେମାନେ ମହାମାରୀର ରକ୍ଷା କବଚ କୁହାଯାଉଥିବା ଟିକାର ଦୁଇଟି ଯାକ ଡୋଜ୍ ନେଇସାରିବା ପରେ ହିଁ ଏହି କୋହଳ କଟକଣାର ଲାଭ ଉଠାଇ ପାରିବେ। ତେବେ ସର୍ବସାଧାରଣରେ ମାସ୍କ ପିନ୍ଧିବାକୁ ଟିକା ନେଇଥିବା ଲୋକ ବାଧ୍ୟ। ସେହିପରି ନିହାତି ଜରୁରୀ ନଥିଲେ ଟିକା ନେଇ ସାରିବା ପରେ ମଧ୍ୟ ଲୋକେମାନେ ବିଦେଶ ଯାତ୍ରା ନ କରିବା ଭଲ ବୋଲି ମଙ୍ଗଳବାର ବାଇଡେନ୍ ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 16, 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ପାଇଁ 1872 କୋଟି ଟଙ୍କା। ଜାନୁଆରୀ 16ରୁ ଦେଶରେ ମହାମାରୀ ଟିକାକରଣ ଆରମ୍ଭ ହୋଇଥିଲା। ପ୍ରଥମ ଦଫାରେ ମହାମାରୀର ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀଙ୍କୁ ମାଗଣାରେ ଟିକା ପ୍ରଦାନ କରାଯାଉଛି। ପ୍ରାୟ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ପାଇଁ ଭାରତ ସରକାର ପ୍ରାୟ 1872 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହା ମଧ୍ୟରୁ ଟିକାକରଣର ପରିଚାଳନା ବାବଦରେ 480 କୋଟି ଟଙ୍କା ଓ ଟିକାର ଡୋଜ୍ଗୁଡ଼ିକ ପାଇଁ 1392 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ରାଜ୍ୟସଭାରେ ସୂଚନା ଦେଇଛନ୍ତି। ନମ୍ବର 17, ଭାରତର ମହାମାରୀ ଟିକା ନୀତିକୁ ଆଇଏମ୍ଏଫ୍ର ପ୍ରଶଂସା। ମହାମାରୀକୁ ମାତ୍ ଦେବାରେ ଭାରତ ଆପଣେଇଥିବା ଆଭିମୁଖ୍ୟକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପ୍ରଶଂସା କରିଛି। ବିଶେଷ କରି ମହାମାରୀ ଟିକାକୁ ନେଇ ଭାରତ ଯେଉଁ ନୀତି ଅବଲମ୍ବନ କରିଛି, ତାହା ଗୋଟିଏ ଅଲଗା ଉଦାହରଣ ସୃଷ୍ଟି କରିଛି ବୋଲି ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ କହିଛନ୍ତି। ମହାମାରୀ କେବଳ ଭାରତ ଟିକାର ଉତ୍ପାଦନ ଓ ଏହାକୁ ବିଭିନ୍ନ ରାଷ୍ଟ୍ରକୁ ପଠାଇଥିବାରୁ ଗୀତା ଗୋପୀନାଥ ଏପରି କହିଛନ୍ତି। ସେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ଯଦି ଆପଣମାନେ ପଚାରନ୍ତି ଦୁନିଆରେ ଟିକା ଉତ୍ପାଦ ହବ୍ କେଉଁଠାରେ ଅଛି, ତେବେ ଏହାର ଉତ୍ତର ଭାରତ ହିଁ ହେବ। ଭାରତ ମହାମାରୀ ଟିକା ପ୍ରଦାନରେ ଯେଉଁ ନୀତି ଅବଲମ୍ବନ କରିଛି, ତାହା ସମଗ୍ର ବିଶ୍ୱରେ ନୂଆ ଉଦାହରଣ ସୃଷ୍ଟି କରିଛି। ନମ୍ବର 18, ଓପିନିଅନ ପୋଲ୍, ପଶ୍ଚିମବଙ୍ଗରେ ଜିତିବ ଦିଦି, ତାମିଲନାଡୁ ଓ ପଡୁଚେରୀରେ ବଦଳିବ ସରକାର। ପୁଣି ଥରେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିବ ମମତା ବାନାର୍ଜୀଙ୍କ ଜଲବା। ବିଜେପିର ଘନ ଘନ ଆକ୍ରମଣ ପ୍ରଚାର ସତ୍ତ୍ୱେ ଦିଦି ରାଜ୍ୟରେ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବେ। ସେହିପରି କେରଳରେ ବାମପନ୍ଥୀ ସରକାର ଓ ମୁଖ୍ୟମନ୍ତ୍ରୀ ପିନରଇ ବିଜୟନ ବାଜିମାତ କରିବେ। ଆସାମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି ରାଜ୍ୟକୁ ଶାସନ କରିବ, କିନ୍ତୁ ତାମିଲନାଡୁ ଓ ପଡୁଚେରୀରେ ସରକାର ବଦଳିବ। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ଓପିନିଅନ ପୋଲ୍ରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ତାମିଲନାଡୁରେ ବିଜେପିର ସହଯୋଗୀ ଏଆଇଏଡିଏମ୍କେ ଶାସନରେ ରହିଛି। ସେହିପରି ପଡୁଚେରୀରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଏଠାରେ କଂଗ୍ରେସ ସରକାର ଗଠନ କରିଥିଲା, ହେଲେ ଦଳୀୟ ବିଧାୟକ ଇସ୍ତଫା ଦେବାରୁ ସରକାର ଭାଙ୍ଗିଯାଇଛି। ନମ୍ବର 19, ରେଳବାଇ ବିଲ୍ଡିଂରେ ନିଆଁ ଲିଭାଇବାକୁ ଯାଇ ନଅ ମୃତ। ପଶ୍ଚିମବଙ୍ଗର ଷ୍ଟ୍ରାଣ୍ଡ ରୋଡରେ ଥିବା ରେଳବାଇ ବିଭାଗର ନୂଆ କୋଇଲାଘାଟି ବିଲ୍ଡିଂରେ ନିଆଁ ଲାଗିବା ଘଟଣାରେ ମୃତ୍ୟୁ ସଂଖ୍ୟାକୁ 9କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ବିଲ୍ଡିଂର 13ତମ ମହଲାରେ ସୋମବାର ସନ୍ଧ୍ୟାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହାକୁ ଆୟତ୍ତ କରିବାକୁ ଯାଇ ଚାରିଜଣ ଅଗ୍ନିଶମ କର୍ମଚାରୀ, ଦୁଇ ଆରପିଏଫ୍ ଓ ଜଣେ ଏସ୍ଆଇଙ୍କୁ ମିଶାଇ ନଅ ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। କୋଇଲାଘାଟି ବିଲ୍ଡିଂକୁ ରେଳବାଇ ପକ୍ଷରୁ ହାଉସ୍ ଅଫିସ ଭାବେ ବ୍ୟବହାର କରାଯାଇଥିଲା। ଅଗ୍ନିଶମ କର୍ମଚାରୀ, ଆରପିଏଫ୍ ଓ ଜଣେ ଏସ୍ଆଇଙ୍କ ପରିଚୟ ମିଳିଥିବା ବେଳେ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଅନ୍ୟ ଦୁଇ ଜଣଙ୍କ ପରିଚୟ ମିଳିପାରିନାହିଁ। ନମ୍ବର 20, ଆମେରିକାଠାରୁ 30ଟି ବୋମାବର୍ଷୀ ଡ୍ରୋନ୍ କିଣିବ ଭାରତ। ଭାରତ ପ୍ରାୟ 3 ବିଲିୟନ ଡଲାର ବିନିମୟରେ ଆମେରିକାଠାରୁ 30ଟି ଲଢୁଆ ଡ୍ରୋନ୍ କିଣିବ। ଏସବୁ ଡ୍ରୋନ୍ ଭାରତୀୟ ସେନା, ନୌସେନା ଓ ବାୟୁସେନା ପାଇଁ କିଣାଯିବ ବୋଲି ଜାତୀୟ ସ୍ତରର ଗଣମାଧ୍ୟମ ଦ ପ୍ରିଣ୍ଟ ଏକ ରିପୋର୍ଟ ପ୍ରକାଶ କରିଛି। ଗତବର୍ଷ ଭାରତ ଆମେରିକାଠାରୁ ଦୁଇଟି ସି ଗାର୍ଡିଆନ ଡ୍ରୋନ୍ ଭଡ଼ାରେ ଆଣିଥିଲା। ଏସବୁ ଡ୍ରୋନ୍ର ଦକ୍ଷତାରେ ପ୍ରଭାବିତ ହୋଇ ଭାରତ ଆମେରିକାର ଡ୍ରୋନ୍ କିଣିବାକୁ ନିଷ୍ପତ୍ତି ହୋଇଛି। ଚଳିତ ମାସ ଶେଷ ଭାଗରେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ଭାରତ ଗସ୍ତରେ ଆସିବାର ସମ୍ଭାବନା ରହିଛି। ଏହି ଗସ୍ତ ସମୟରେ ଡ୍ରୋନ୍ କ୍ରୟ ସମ୍ପର୍କରେ ଘୋଷଣା ହୋଇପାରେ। ମିଳିଥିବା ସୂଚନା ଅନୁସାରେ ଭାରତ ପ୍ରାୟ 30ଟି MQ-9 reaper ବା ପ୍ରିଡେଟର ଡ୍ରୋନ୍ କିଣିବ। ତିନି ବାହିନୀ 10ଟି ଲେଖାଏଁ ଡ୍ରୋନ୍ ପ୍ରଦାନ କରାଯିବ। ନମ୍ବର 21, 53 ଦିନରେ ମହାମାରୀ ଟିକାକରଣ, 2 କୋଟି 30 ଲକ୍ଷ ନେଲେଣି ଟିକା। ଦେଶରେ ମହାମାରୀ ପ୍ରତିଷେଧକ ଟିକାକରଣ 53 ଦିନରେ ପହଞ୍ଚିଛି। ମଙ୍ଗଳବାର ସକାଳ ସୁଦ୍ଧା 2,30,08,733 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସୋମବାର ଗୋଟିଏ ଦିନରେ 20,19,723 ଜଣ ମହାମାରୀ ପ୍ରତିଷେଧକ ଟିକା ନେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 17,15,380 ଜଣ ପ୍ରଥମ ଡୋଜ୍ ମହାମାରୀ ଟିକା ନେଇଥିବା ବେଳେ 3,04,343 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଟିକାକରଣର 52 ଦିନ ଶେଷ ସୁଦ୍ଧା 1,89,43,283 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ 40,65,450 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ନମ୍ବର 22, ଲାଲକୃଷ୍ଣ ଆଡଭାନୀ ନେଲେ ମହାମାରୀ ଟିକାର ପ୍ରଥମ ଡୋଜ୍। ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ମଙ୍ଗଳବାର ମହାମାରୀ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଆଡଭାନୀ ଏହି ଟିକା ନୂଆଦିଲ୍ଲୀ ଏମ୍ସରେ ନେଇଛନ୍ତି। ଏହି ସମୟରେ ଆଡଭାନୀ ମହାମାରୀ ନିୟମରୁ ବିଶେଷ ଭାବେ ଧ୍ୟାନରେ ରଖିଥିଲେ। ମହାମାରୀ ନିୟମକୁ ବିଶେଷ ଭାବେ ଧ୍ୟାନରେ ରଖିଥିଲେ। ସେ ମାସ୍କ ବି ପିନ୍ଧିଥିବା ନଜରକୁ ଆସିଥିଲେ। ନମ୍ବର 23, କୋଭାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ଫଳପ୍ରଦତା ଜାଣିବା ପାଇଁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଜରୁରୀ, କହିଲା ଲାନସେଟ୍। ମହାମାରୀ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ କୋଭାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ, କିନ୍ତୁ ଫଳପ୍ରଦ ଜାଣିବା ପାଇଁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଜାଣିବା ଜରୁରୀ ବୋଲି କହିଛି ଜାତୀୟ ଜର୍ନାଲ ଲାନସେଟ୍।
ସାପ୍ତାହିକ ସମୀକ୍ଷାମୂଳକ ଚିକିତ୍ସା ପତ୍ରିକା ଲାନ୍ସେଟ୍ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା କୋଭାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସକ୍ଷମ ବୋଲି କହିଛି। କିନ୍ତୁ ଏହାର ପ୍ରଭାବ ଜାଣିବା ପାଇଁ ଶେଷ ତଥା ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଜାଣିବା ଜରୁରୀ ବୋଲି ଲାନ୍ସେଟ୍ ସ୍ପଷ୍ଟ କରିଛି। ନମ୍ବର 24, ମହାମାରୀ ଟିକା ନେବା ପରେ 48 ଘଣ୍ଟା ପର୍ଯ୍ୟନ୍ତ ଉଡ଼ାଣ କାର୍ଯ୍ୟ ପୁନଃ ଆରମ୍ଭ କରିପାରିବେ ନାହିଁ ପାଇଲଟ ଏବଂ କ୍ୟାବିନେଟ୍ କ୍ରୁ। ବିମାନ ଚଳାଚଳ ନିୟନ୍ତ୍ରକ ବେସାମରିକ ବିମାନ ଚଳାଚଳର ନିର୍ଦ୍ଦେଶାଳୟ ଡିଜିସିଏ ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ମହାମାରୀ ଟିକା ନେବା ପରେ ପାଇଲଟ ଏବଂ କ୍ୟାବିନ୍ କ୍ରୁ ସଦସ୍ୟମାନେ ବିମାନ ଉଡ଼ାଇ ପାରିବେ ନାହିଁ। ଟିକା ନେବାର 48 ଘଣ୍ଟା ପରେ ହିଁ ସେମାନଙ୍କୁ ବିମାନ ଉଡ଼ାଇବା ପାଇଁ ଅନୁମତି ମିଳିବ ବୋଲି ମଙ୍ଗଳବାର ଡିଜିସିଏ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 25, ମେଦବହୁଳତାଙ୍କଠାରେ ମହାମାରୀ ମୃତ୍ୟୁ ଆଶଙ୍କା 10 ଗୁଣ ଅଧିକ, ରିପୋର୍ଟରୁ ସ୍ପଷ୍ଟ। ମେଦବହୁଳ ବୟସ୍କ ଲୋକଙ୍କ କ୍ଷେତ୍ରରେ ମହାମାରୀ ମୃତ୍ୟୁ ଆଶଙ୍କା 10 ଗୁଣା ଅଧିକ ବୋଲି ୱାର୍ଲଡ ଓବେସିଟି ଫେଡେରେସନ ପକ୍ଷରୁ ଆନୁଷ୍ଠାନିକ ଅନୁଧ୍ୟାନରୁ ଜଣାଯାଇଛି। ସେହିପରି 2020 ମସିହା ସୁଦ୍ଧା 50%ରୁ ଅଧିକ ମେଦବହୁଳ ବିଶିଷ୍ଟ ଦେଶଗୁଡ଼ିକରେ ଅଭିନବ ମହାମାରୀ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ମୃତ୍ୟୁମୁଖରେ ପଡ଼ିଥିବା ଲୋକଙ୍କ ପରିମାଣ 10 ଗୁଣ ଅଧିକ ରହିଥିଲା। ଏଥିସହିତ ଏହି ମୋଟାପଣ ବିଭିନ୍ନ ସ୍ୱାସ୍ଥ୍ୟ ସଙ୍କଟ ଆଣିବା ସହ ବିଭିନ୍ନ ଭୂତାଣୁ ସଂକ୍ରମଣ ପାଇଁ କ୍ଷତିକାରକ ବୋଲି ଡବ୍ଲ୍ୟୁଓଏଫ୍ ପକ୍ଷରୁ କୁହାଯାଇଛି। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମିଳିଥିବା 160ଟି ଦେଶର ମୃତ୍ୟୁ ତଥ୍ୟକୁ ତର୍ଜମା କରି ଗବେଷକମାନେ ଏପରି ନିର୍ଯାସରେ ପହଞ୍ଚି ପାରିଛନ୍ତି। ନମ୍ବର 26, ସଂସଦରେ ତେଲ ତାତି, ସମ୍ଭବ ହେଲାନି ଗୃହ କାର୍ଯ୍ୟ, ଉଭୟ ଗୃହ ମୁଲତବୀ। ସଂସଦର ଉଭୟ ଗୃହ ଲୋକସଭା, ରାଜ୍ୟସଭାରେ ଇନ୍ଧନ ମୂଲ୍ୟ ବୃଦ୍ଧି ନେଇ ବିରୋଧୀ ଦଳର ସଦସ୍ୟଙ୍କ କୋଳାହଳପୂର୍ଣ୍ଣ ବିରୋଧ ଯୋଗୁଁ ଗୃହ କାର୍ଯ୍ୟ ଚଳାଇ ରଖିବା ସମ୍ଭବ ନ ହେବା ଫଳରେ ମଙ୍ଗଳବାର ଦିନ ପାଇଁ ଗୃହ କାର୍ଯ୍ୟ ସ୍ଥଗିତ ରଖାଯାଇଛି। ଉଭୟ ଗୃହରେ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟକୁ ଏକାଧିକ ଥର ସ୍ଥଗିତ ରଖାଯାଇଥିଲା। ଯେତେବେଳେ ଉଭୟ ଗୃହରେ ପୁନର୍ବାର ଅପରାହ୍ନ 2ଟାରେ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରାଗଲା, ପୁଣି ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିବା ଫଳରେ ମାତ୍ର 5 ମିନିଟ୍ ପରେ ଲୋକସଭାକୁ ଦିନକ ପାଇଁ ସ୍ଥଗିତ ରଖାଯାଇଥିବା ବେଳେ 10 ମିନିଟ୍ ପରେ ରାଜ୍ୟସଭାକୁ ସ୍ଥଗିତ ରଖିଦିଆଯାଇଥିଲା। ନମ୍ବର 27, ଭାରତ ଇଂଲଣ୍ଡ ସୀମିତ ଓଭର ଶୃଙ୍ଖଳା, ଧାୱନ, ରାହୁଲ, ଚହର, ଭୁବନେଶ୍ୱର, ଶ୍ରେୟସ, ସୂର୍ଯ୍ୟଙ୍କୁ ନେଇ ଦ୍ୱନ୍ଦ୍ୱ। ଇଂଲଣ୍ଡ ବିପକ୍ଷ ଟି-20 ଶୃଙ୍ଖଳା ପୂର୍ବରୁ ଅଧିନାୟକ ବିରାଟ କୋହଲି ଚୂଡ଼ାନ୍ତ ଦଳ ଚୟନ କରିବା ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାହାକୁ ଖେଳାଇବେ, କାହାକୁ ନୁହେଁ, ସେ କଥା ସମ୍ପ୍ରତି ତାଙ୍କ ପାଇଁ ବି ବଡ଼ ସମସ୍ୟା ଭାବେ ଉଭା ହୋଇଛି। ତାଙ୍କ ପାଖରେ ଏବେ 19 ଜଣ ଖେଳାଳି ରହିଛନ୍ତି। ଧଳା ବଲ୍ରେ ଶିଖର ଧାୱନ ଓ ରୋହିତ ଶର୍ମା ପାଳି ଆରମ୍ଭ କରୁଥିଲେ ମଧ୍ୟ କେଏଲ୍ ରାହୁଲଙ୍କ ଅଭ୍ୟୁଦୟ ଏହି କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତାକୁ ଦ୍ୱିଗୁଣିତ କରିଛି। ଧାୱନ ନିକଟରେ ବିଜୟ ହଜାରେ ଟ୍ରଫିରେ 150 ରନ୍ର ପାଳି ଖେଳିଥିଲେ। ରାହୁଲ ମଧ୍ୟ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣି ନେଇଥିଲେ। କୋହଲି ନିଜେ ତୃତୀୟ ସ୍ଥାନରେ ବ୍ୟାଟିଂ କରୁଥିଲା ବେଳେ ପଞ୍ଚମ, ଷଷ୍ଠ ସ୍ଥାନରେ ଋଷଭ ପନ୍ତ ଓ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ। ଏଣୁ ଶୀର୍ଷ ମଧ୍ୟକ୍ରମରେ କେବଳ ଚତୁର୍ଥ ସ୍ଥାନ ହିଁ ମୁକ୍ତ ରହିଛି। ଏହି ସ୍ଥାନ ଲାଗି ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟସ ଆୟରଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବାର ଏକ ପ୍ରକାର ନିଶ୍ଚିତ। ସେହିଭଳି ଦୀର୍ଘ ବ୍ୟବଧାନ ପରେ ଦଳକୁ ଫେରିଥିବା ଭୁବନେଶ୍ୱର କୁମାର ନିଜ ସ୍ଥାନ ପାଇଁ ଶାର୍ଦ୍ଦୁଲ ଠାକୁର ଓ ଦୀପକ ଚହଲଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ। ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର ସ୍ପିନ୍ ଉପଯୋଗୀ ମୋଟେରା ପିଚ୍ରେ ଖେଳିପାରନ୍ତି। ଟି ନଟରାଜନ ଓ ନବଦୀପ ସୈନି ପୂର୍ବରୁ ଧଳା ବଲ୍ରେ ଭଲ କରିଥିବାରୁ ମାତ୍ରାଧିକ ବିକଳ୍ପ କୋହଲିଙ୍କ ସହ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କୁ ବି ଚିନ୍ତାରେ ପକାଇଛି। ନମ୍ବର 28, ଜାତୀୟ ସାଇକ୍ଲିଂରେ ସ୍ୱସ୍ତିଙ୍କୁ ସ୍ୱର୍ଣ୍ଣ। ମହାରାଷ୍ଟ୍ରର ନବୀ ମୁମ୍ବାଇରେ ଚଳିତ ମାସ 5ରୁ 8 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା 25ତମ ଜାତୀୟ କନିଷ୍ଠ ରୋଡ୍ ସାଇକ୍ଲିଂ ପ୍ରତିଯୋଗିତାରେ ରାଉରକେଲା ଝିଅ ସ୍ୱସ୍ତି ସିଂହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 60 କିଲୋମିଟର ବର୍ଗର ଏହି ସ୍ୱର୍ଣ୍ଣିମ ସଫଳତା ପାଇଥିବା ସ୍ୱସ୍ତି 2 ଘଣ୍ଟା 25.462 ସେକେଣ୍ଡ ସମୟ ନେଇ ପ୍ରଥମ ସ୍ଥାନରେ ରହିଥିଲେ। ନମ୍ବର 29, ଅଶ୍ୱିନୀ ଫେବୃଆରୀ ମାସର ସର୍ବଶ୍ରେଷ୍ଠ କ୍ରିକେଟର। ଆଇସିସି ପକ୍ଷରୁ ଫେବୃଆରୀ ମାସର ସର୍ବଶ୍ରେଷ୍ଠ କ୍ରିକେଟର ଘୋଷଣା କରାଯାଇଛି। ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଫେବୃଆରୀ ମାସର ସର୍ବଶ୍ରେଷ୍ଠ କ୍ରିକେଟର ବିବେଚିତ ହୋଇଛନ୍ତି। ଏହି ପୁରସ୍କାର ପାଇଁ ତିନି ଜଣ ଖେଳାଳିଙ୍କ ନାମ ଚୟନ ହୋଇଥିଲା। କିନ୍ତୁ ଇଂଲଣ୍ଡ ଅଧିନାୟକ ଜୋ ରୁଟ୍ ଏବଂ ୱେଷ୍ଟଇଣ୍ଡିଜ୍ର ଯୁବ ବ୍ୟାଟ୍ସମ୍ୟାନମାନେ କାଇଲ୍ ମେୟର୍ସଙ୍କୁ ପଛରେ ପକାଇ ଅଶ୍ୱିନ ଏହି ପୁରସ୍କାର ହାତେଇଛନ୍ତି। ନମ୍ବର 30, ଗୋଆରେ ବିବାହ କରିବେ ଜସପ୍ରୀତ ବୁମରା। ଦୁନିଆର ଅନ୍ୟତମ ଶ୍ରେଷ୍ଠ ବୋଲର ଜସପ୍ରୀତ ବୁମରା ବିବାହ କରିବାକୁ ଯାଉଛନ୍ତି। ଗୋଆରେ ମାର୍ଚ୍ଚ 14, 15ରେ ବୁମରା ସ୍ପୋର୍ଟସ ଆଙ୍କର ସଞ୍ଜନା ଗାନେସାଙ୍କୁ ବିବାହ କରିବାକୁ ଯାଉଥିବା ଜଣାପଡ଼ିଛି। ଏହି ବିବାହ କାର୍ଯ୍ୟକ୍ରମରେ କେବଳ ଦୁଇ ପରିବାରର ସଦସ୍ୟ, କିଛି ହାତଗଣତି ବନ୍ଧୁ ଉପସ୍ଥିତ ରହିବେ। ମହାମାରୀ କଟକଣା ଯୋଗୁଁ ବୁମରା କାହାକୁ ବି ବିବାହ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରିନାହାନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।